ଛୁଆ ଧରୁଛନ୍ତି, ଛୁଆ ଧରୁଛନ୍ତି, ବାସ୍। ପେପର ଗୁଡ଼ାକ ନାଗୁଥିବେ। ଏଠିକି ନା, ଏଠିକି ନା, ଏଠିକି ନା ମ୍ୟାଡ଼ାମ, ସେଇଠି ଦେଇଥାଉ।
ସମ୍ବାଦରେ କହୁଥିଲେ ତ ଆପଣ।
ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ବାଲେଶ୍ୱର ଜିଲ୍ଲାର ଡଗରା ବେଳାଭୂମିରେ ଆମେ ଆଜି ସଫେଇ କାର୍ଯ୍ୟକ୍ରମ କରୁଛୁ। ଇଏ ହେଉଛି ଗୋଟେ ସାମାଜିକ ପ୍ରତିବଦ୍ଧତା। ଆମ ସାମ୍ବାଦିକତା ସହିତ ଏହି କାର୍ଯ୍ୟକ୍ରମ କରୁଛୁ। ଆମ ସାଙ୍ଗର ଯୋଗ ଦେଇଛନ୍ତି ବିଜେପିର ଜିଲ୍ଲା ସଭାପତି ପ୍ରଦୀପ ପଣ୍ଡା ଏବଂ ରବୀନ୍ଦ୍ର ଅଣ୍ଡିଆ ଯୋଗ ଦେଇଛନ୍ତି। ବିଜେପିର ବହୁ ବରିଷ୍ଠ ବିଶିଷ୍ଟ ଲୋକ ଯୋଗ ଦେଇଛନ୍ତି, ଯୁବକମାନେ ଯୋଗ ଦେଇଛନ୍ତି ଆମ ସାଙ୍ଗରେ। ଏ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ହେଲା ଯେଉଁ ବେଳାଭୂମି, ଡଗରା ବେଳାଭୂମିର ସଫାସୁତୁରା ରଖିବା ଏବଂ ଯେହେତୁ ଏକ ପିକନିକ୍ ସ୍ପଟ୍, ତେଣୁ ଏଇ ଜାଗାଟାକୁ ବହୁତ ଲୋକ ଆସୁଛନ୍ତି। ତେଣୁ ଏଇ ଜାଗାରେ ଯେତେ ସଫାସୁତୁରା ରହିବ, ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରିବା କଥା। ଏଇ ଯୁବକମାନେ ସବୁ ଭାଗ ନେଇଛନ୍ତି, ଆପଣ ଦେଖୁଛନ୍ତି, ଯୁବକମାନେ ସଫା କରୁଛନ୍ତି। ସମସ୍ତେ ଗୋଟେ ଆନନ୍ଦ ସହକାରେ ଭାଗ ନେଇଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଯେ ମେସେଜଟା ଦେବା ଦରକାର ଯେ ହେଉଛି ଯେ ଆମେ ସଫା କରୁଛେ ସବୁ। ଆମେ ଯେତେ ସଫାସୁତୁରା ରଖିବା, ଆମ ପରିବେଶ, ଘର ଦ୍ୱାର ପରିଷ୍କାର ରଖୁଛେ, ଆମ ପରିବେଶକୁ ପରିବେଶ ରଖିବା ପାଇଁ ସେଇ ଅବସରରେ ଆମେ କ'ଣ କରୁଛେ ନା ଏବେ ବର୍ତ୍ତମାନ ସମୁଦ୍ର ବେଳାଭୂମିକୁ ସଫେଇ କାର୍ଯ୍ୟକ୍ରମ କରୁଛେ। ଆପଣ ଦେଖନ୍ତୁ, ସବୁ ପିଲାମାନେ ସଫେଇରେ ଭାଗ ନେଇଛନ୍ତି ଏବଂ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଏଇ ଜନଜାଗରଣ ସୃଷ୍ଟି କରିବା ପାଇଁ ଆମେ ଏଇ କାର୍ଯ୍ୟକ୍ରମ ହାତକୁ ନେଇଛୁ।